ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଠାରୁ ଖଳିସାହି ଯିବା ରାସ୍ତା ମଝିରେ ଏନ୍ଏସି ତରଫରୁ ନୂତନ ଭାବେ ଲାଗିଥିବା ସ୍ୱାଗତ ତୋରଣ ନିକଟରେ ଅଛି, ଯେଉଁଠାରେ କି ଆଜକୁ 6 ମାସ ଧରି ଦିନ ରାତି ଲାଇଟ୍ ଜଳୁଛି। ଏଥିନେଇ ବାରମ୍ବାର ଖବର ପ୍ରସାରଣ କରିବା ସତ୍ତ୍ୱେ ଏନ୍ଏସି କର୍ତ୍ତୃପକ୍ଷ ଆଦୌ ଦୃଷ୍ଟି ଦେଉନାହାନ୍ତି। ଯାହାକି ବର୍ତ୍ତମାନ ଯାହା ବି କିଛି ଏଥିରେ ବିଲ୍ ଉଠୁଛି, ଏଇ ବିଲ୍ ଏଇ ଖଣ୍ଡପଡ଼ା ଜନସାଧାରଣ ହିଁ ବହନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ 11:30 ସମୟ ବାଜିଲାଣି, ତଥାପି ଏଇ ଲାଇଟ୍ ଜଳୁଛି। ଏଥିନେଇ ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏନ୍ଏସି କର୍ତ୍ତୃପକ୍ଷ ଏଥି ଦୃଷ୍ଟି ଦେଉନାହାନ୍ତି। ଦେଖନ୍ତୁ ଆପଣମାନେ, ଦିନ ରାତି କିଭଳି ଲାଇଟ୍ ଜଳୁଛି ଖଣ୍ଡ। ବର୍ତ୍ତମାନ ଏଥିନେଇ ସାଧାରଣ ଜନତାଙ୍କ ମତାମତ କ'ଣ ରହିଛି, ଚାଲନ୍ତୁ ପଚାରି ବୁଝିବା। ବର୍ତ୍ତମାନ ଆମେ ଏଥିନେଇ ଖଣ୍ଡପଡ଼ାର ଜଣେ ବରିଷ୍ଠ ସଦସ୍ୟ ତଥା ବୁଦ୍ଧିଜୀବୀ ଏବଂ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି।
ଖଣ୍ଡପଡ଼ା ଖବରକୁ ମୁଁ ବି ସ୍ୱାଗତ କରୁଛି।
ନୂତନ ଗେଟ୍ କରାଯାଇଛି ଏନ୍ଏସି ତରଫରୁ। ଏଠି ନିର୍ମାଣ ହେବା ଦିନଠାରୁ ଦିନ ରାତି ଲାଇଟ୍ ଜଳୁଛି। ଆ ଦ୍ୱାରା ଆପଣଙ୍କର ନିଜ ମତାମତ କ'ଣ ଦେବେ?
ଏବଂ ବିଦ୍ୟୁତ ଶକ୍ତିର ଅପଚୟ ରୋକିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ଭଳି ଗୋଟେ ରାଜ୍ୟରେ ବିଦ୍ୟୁତର ବହୁତ ଆବଶ୍ୟକତା ଅଛି, କିନ୍ତୁ ବିଦ୍ୟୁତ ଶକ୍ତି ଏଠି ଅପଚୟ ହେଉଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବା ଅଧ୍ୟକ୍ଷା ଏବଂ ଯେଉଁମାନେ ପାରିଷଦ ବର୍ଗ ଅଛନ୍ତି, କେହି ହେଲେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏ ବାବଦରେ ଯେଉଁ ବିଦ୍ୟୁତ ବିଲ୍ ଭରୁଛି, ଏନ୍ଏସି କର୍ତ୍ତୃପକ୍ଷ ଯେଉଁ ଦେଉଛନ୍ତି, ଏଇଟା ହେଉଛି ଖଣ୍ଡପଡ଼ା ସହରବାସୀଙ୍କର ପଇସା, ଯେଉଁଟାକି ସାଧାରଣ ଲୋକଙ୍କର ସ୍ୱାର୍ଥ ଚୁଲିକି ଗଲାଣି। ଏର ପ୍ରବେଶ ପଥରେ ଯେଉଁ ନୂଆ ଗେଟ୍ ତିଆରି ହେଇଛି, ଆଜିକି 6 ମାସ ହେଲା ଏ ଗେଟ୍ ଦିନ ରାତି 24 ଘଣ୍ଟା 24x7 ଏଠି ଉଜ୍ଜଳ ଆଲୋକୀକରଣ ଜଳୁଛି, ଲାଇଟ୍ ବନ୍ଦ ହେବାର ନାହିଁ। ଦିନରେ ଜଳୁଛି, ରାତିରେ ବି ଜଳୁଛି। ଏ ସମ୍ପର୍କରେ ସହରବାସୀ ବି ନିର୍ବାହୀ ଅଧିକାରୀଙ୍କୁ ଜଣାଇଛନ୍ତି। ନିର୍ବାହୀ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି, କିନ୍ତୁ ତାଙ୍କର ମେରି ରାୟ ନୀତି, ହେୟ ମନୋଭାବ ଯୋଗୁଁ ଆଜି ଏହାର କୌଣସି ସମାଧାନ ହୋଇପାରୁନାହିଁ। ସାଧାରଣ ଲୋକଙ୍କ ସ୍ୱାର୍ଥ ଚୁଲିକି ଗଲାଣି, ନିର୍ବାହୀ ଅଧିକାରୀ ବେଫିକର। ତେଣୁ ଏଭଳି ଜଣେ ଅଧିକାରୀ ମନ ଇଚ୍ଛା ଏଠି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କି ତାଙ୍କ ଉପରେ ଅଙ୍କୁଶ ଲଗାଯାଉନାହିଁ। ତେଣୁ ଏଭଳି ଜଣେ ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ହେଉଛି ନଗର ଉନ୍ନୟନ ବିଭାଗ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଦୃଷ୍ଟି ଦିଅନ୍ତୁ, ଜିଲ୍ଲାପାଳ ବି ଦୃଷ୍ଟି ଦିଅନ୍ତୁ। ଏଭଳି ନିର୍ବାହୀ ଅଧିକାରୀଙ୍କୁ ଏଠୁ ତୁରନ୍ତ ବଦଳି କରାଯାଉ, ତାଙ୍କୁ ବିଦା କରାଯାଉ ଏବଂ ଏଇ ଯେଉଁ ଦିନବେଳେ ଯେଉଁ ଲାଇଟ୍ ଜଳୁଛି, ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ।
ବର୍ତ୍ତମାନ ଯେ କାର୍ଯ୍ୟନିର୍ବାହୀ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ଧଳ, ଏଥିନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶନ କରାଯିବା ପରେ ମଧ୍ୟ ପଦକ୍ଷେପ ନିଆଯାଉନି।
ବାରମ୍ବାର ପଦକ୍ଷେପ ନିଆଯାଉନି ଏଥିପାଇଁ ପରା ବର୍ତ୍ତମାନ ଯେହେତୁ ଏଠି ଗୋଟେ ରାଜନୈତିକ ଡିଷ୍ଟର୍ବାନ୍ସ ଅଛି, ଅଧ୍ୟକ୍ଷା କାଉନସିଲର ଭିତରେ ଗୋଟେ ବିବାଦ ଲାଗି ରହିଛି, ଏ ବିବାଦର ଫାଇଦା ନେଇଛନ୍ତି ନିର୍ବାହୀ ଅଧିକାରୀ। କାନ୍ଦୁଥିବି ବାନ୍ଧୁଥିବି ଏଇ ନ୍ୟାୟରେ ନିର୍ବାହୀ ଅଧିକାରୀ ଏଠି କାମ କରୁଛନ୍ତି। ତୁମେ କହ ଯାହା କର, କିଛି ତାଙ୍କର ଏଥିରେ ବେଫିକର, ସେ କିଛି ତାଙ୍କର ଯାହା ଆସେ ନାହିଁ। ମୁଁ ମୋର ଯେମିତି ପିସି ନେବା କଥା ନେବି, ଯେମିତି ଯାହା କରିବା କଥା କରିବି। ଶାଗ ପଇସା ମାଛରେ ଯେକୌଣସି ଡେଭଲପମେଣ୍ଟ କାମ ଆସୁଛି, ସେ ପଇସା ଗୋଟେ ଗୋଟେ କାମ ପାଇଁ ଆସୁଛି, ସେ ଆଉ ଗୋଟେ ଗୋଟେ ଖର୍ଚ୍ଚ ହେଉଛି। ସେଥିପାଇଁ ଆସିଲା, ସେ ଆଉ ଗୋଟେ ଗୋଟେ ଖର୍ଚ୍ଚ ହେଉଛି। କେତେବେଳେ କର୍ମଚାରୀଙ୍କ ଦରମା ବାବଦକୁ ମଧ୍ୟ ପଇସା ଗଲାଣି, ଏଇଥିରୁ ଡେଭଲପମେଣ୍ଟ ପଇସା ବି କର୍ମଚାରୀଙ୍କର ବେତନ ବାବଦକୁ ଗଲାଣି। ଏଭଳି କାର୍ଯ୍ୟକ୍ରମ ଚାଲିଛି, ଏଠି କିଛି ତ ନାହିଁ। ଆଉ କ'ଣ ମେନ୍ କଥା, ଏନ୍ଏସି ଉପରେ କିନା କାହାର ଅଙ୍କୁଶ ନାହିଁ। ଏଠି ଏମାନେ ଗୋଟେ ରାଜକୀୟ ଢଙ୍ଗରେ ଶାସନ କରୁଛନ୍ତି। ଏଠି ଗଣତନ୍ତ୍ର ନୁହଁ, ଏଠି ରାଜତନ୍ତ୍ର ଚାଲିଛି ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ। ତେଣୁ ଏହାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ସହରବାସୀ ଅପେକ୍ଷା କରିଛନ୍ତି। ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯେଉଁ ମେରିରାୟ ନୀତି ଚଲେଇଛନ୍ତି ଏବଂ ଏଠି ପିସି ହିଁ ସର୍ବସ୍ୱ ଚାଲିଛି, ତେଣୁ ଏଭଳି ଜଣେ ଅଧିକାରୀଙ୍କୁ ତୁରନ୍ତ ଏଥିରୁ ବିଦା କରାଯାଉ। ତାଙ୍କୁ ଯେତେ ଶୀଘ୍ର ନାଇଁ ବିଦା କରିବା ସହିତ ତାଙ୍କର ଏଠି ଯେତେଦିନ ସେ କାର୍ଯ୍ୟ କରିଛନ୍ତି, ତାର ଗୋଟେ ତାଙ୍କ କାର୍ଯ୍ୟକଳାପର ଗୋଟେ ଭିଜିଲାନ୍ସ ତଦନ୍ତ ହଉ। ଭିଜିଲାନ୍ସ ତଦନ୍ତ ହେଲେ ଘଟଣାର ପର୍ଦ୍ଦାଫାଶ ହେବ। ଅଭିଯୋଗ ଯେତେ ଗୁଡ଼ିଏ ଦୁର୍ନୀତି ଅଭିଯୋଗ ହୋଇଛି, ତାହା ହେଉଛି ସାଧାରଣତଃ ଲୋକଲୋଚନକୁ ଆସିପାରିବ, ସହରବାସୀ ଜାଣିପାରିବେ ଆମର ନିର୍ବାହୀ ଅଧିକାରୀ କେତେ ପାରିବା।
ବର୍ତ୍ତମାନ ଏଥିନେଇ ଆଉ ଜଣଙ୍କର ମତାମତ ନେବା। ଭାଇ, କ'ଣ କହିବେ? ବର୍ତ୍ତମାନ ଯେଉଁ ଦିନ ରାତି ଲାଇଟ୍ ଜଳୁଛି, ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଏନ୍ଏସି ତରଫରୁ ଆକୁ ବନ୍ଦ କରାଯାଉନାହିଁ।
ହଁ, ଏ ବାବଦରେ ତ ଆମେ ଇଓ ସାର୍ଙ୍କୁ ଯାଇକି କହିଥିଲୁ। ଏହା କହିବା ଦ୍ୱାରା ସେ ତାଙ୍କର ଇଲେକ୍ଟ୍ରିକ୍ ଷ୍ଟାଫ୍ଙ୍କୁ ଡାକିକି କହିଲେ କ'ଣ ଆମର ସେନ୍ସର କାମ କରୁନି। ଯଦି ବା କାମ ନ କରୁଛି, ତାହେଲେ ଆମ ଖଣ୍ଡପଡ଼ା ଭାଇମାନଙ୍କ ଲୋକମାନଙ୍କର ପଇସାରେ ଏ ପଇସା ଇଏ ହେଉଛି। ଜନସାଧାରଣଙ୍କ ପଇସାକୁ ସେ ବେଖାତିର ଭାବରେ ନେଉଛନ୍ତି, କାରଣ ଏଠାର ଖଣ୍ଡପଡ଼ାରେ ରାଜନୈତିକ ଟିକେ ବିଭ୍ରାଟ ଅଛି ବୋଲି ସେ ତାର ଫାଇଦା ନେଉଛନ୍ତି। ସେ କହୁଛନ୍ତି ଏଠି କେହି ମୁଖିଆ ନାହିଁ, ମୁଁ ହିଁ ମୁଖିଆ। ଆଉ ଆମେ ଜାଣିବା ଦରକାର ଯେ ଆମରି ପଇସା ଯାଉଛି କୁଆଡ଼େ, ଆଉ ସେ ପଇସା ମାଧ୍ୟମର ଯେଉଁ ବାଟ ନେଇକି ଇଏ କରୁଛନ୍ତି ତାର ହିସାବ ଦିଅନ୍ତୁ। ଆଉ ଏଭଳିଆ ସରକାରଙ୍କ, ବିଜେପି ସରକାର ଏଭଳିଆ କର୍ମ କୋଢ଼ା ଅଫିସର ଆମ ଦରକାର ନାହିଁ। ସେ ଖାଲି ତାଙ୍କ ନିଜ ବାହାଦୁରୀ ମାରିକି ସେ ବର୍ତ୍ତମାନ ଚଳୁଛନ୍ତି।
ତୁରନ୍ତ ୟାଙ୍କୁ ବଦଳି କରାଯାଉ ଏଇ ଜାଗାରେ। ଆଉ ବଦଳି କରିବା ସତ୍ତ୍ୱେ ୟାଙ୍କ ଭିଜିଲାନ୍ସ ତଦନ୍ତ କରାଯାଉ, ସେ ଆସିଲା ବେଳେ କ'ଣ କରିଥିଲେ, ଗଲାବେଳକୁ କ'ଣ ନେଇକି ଯାଉଛନ୍ତି। ଧନ୍ୟବାଦ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ମତାମତ। ଏଇ ଏନ୍ଏସି ସ୍ୱାଗତ ତୋରଣରେ ଦିନ ରାତି ଲାଇଟ୍ ଜଳିବାକୁ ନେଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଏହାକୁ ତ୍ୱରିତ କାର୍ଯ୍ୟକାରୀ କରିବା ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରାଯାଉଛି। ରଖୁଛି, ନମସ୍କାର।